Hello friends, welcome back to AT Motivational. ଆଜି MIL Odia ଆଉ ମ୍ୟାଥର ଏକ୍ଜାମ୍ ସରିଯାଇଛି। ଏବେ ଆମେ MIL ଓଡ଼ିଆର ସବୁ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତୁମ MIL ଓଡ଼ିଆର ସେଟ୍ ବିଟି, ବି ନମ୍ବର ସେଟ୍ କୋଶ୍ଚିନ୍ ପେପରଟି। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଆମେ କୋଶ୍ଚିନ୍କୁ ନମ୍ବର ୱାନ୍ ନମ୍ବର ଅନୁସାରେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କହିଛି, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଏ, ପୁଷ୍ପିତ ପଳାଶ ବନରେ। 2 ନମ୍ବର କୋଶ୍ଚିନ୍ କହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ରଚନାର ନାମ କ'ଣ? ଅପସନ୍ ବି, କଟକ ଚନ୍ଦ୍ରହାସ ଚମ୍ପୁ। 3 ନମ୍ବର କୋଶ୍ଚିନ୍ କହିଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? କାହିଁକି କରିଥିଲେ ନା ସୀତାଙ୍କୁ ପାଇବା ଆଶା ଯୋଗୁଁ। 4 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଇଟା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ। 5 ନମ୍ବର କୋଶ୍ଚିନ୍ କହିଛି, ନିଶା ଆଗମନରେ କିଏ ନିଷ୍ଫଳ ହୋଇଯାଇଛି? ନିଶା ଆଗମନରେ କିଏ ନିଷ୍ଫଳ ହୋଇଛି? କିଏ ହେଇଛି? ଅବନୀ। 6 ନମ୍ବର କୋଶ୍ଚିନ୍ କହିଛି, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହେଇଗଲା? କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହେଇଗଲା? କିଏ ହେଇଗଲା? ପ୍ରେମମୟୀ ରାଧା। ତାପରେ କୋଶ୍ଚିନ୍ କହିଛି, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ ଫୁଟିଯିବ ନା ତାଙ୍କ କୁକୁର ପାଦରେ। 8 ନମ୍ବର କୋଶ୍ଚିନ୍ କହିଛି, ଏ 1200 ବଡ଼େଇରେ ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପର ଉକ୍ତି। 9 ନମ୍ବର କୋଶ୍ଚିନ୍ କହିଛି, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକଠାରେ। ପ୍ରାୟ ପିଲା ଭଦ୍ରକରେ ମାରିଦେଇଥିବେ, କିନ୍ତୁ ଭଦ୍ରକ ହେବନି, ଆନ୍ସର୍ କେଉଁଟା ହେବ? କଟକ। ସେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ବୁଝା ପଡ଼ିଲା? 10 ନମ୍ବର କୋଶ୍ଚିନ୍ କହିଛି, ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? କେଉଁ ବଂଶର ଥିଲେ? ସୂର୍ଯ୍ୟ ବଂଶର ଦାୟଦ ଥିଲେ। ବୁଝା ପଡ଼ିଲା? ତାପରେ 11 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ଏଥିରେ କେଉଁ ଶବ୍ଦରେ ଣତ୍ୱ ବିଧିର ନିୟମର ଉଲ୍ଲଂଘନ ଘଟିଛି? କେଉଁଥିରେ ଘଟିଛି? କଷଣ ଶବ୍ଦରେ ଘଟିଛି। 12 ନମ୍ବର କୋଶ୍ଚିନ୍ କହିଛି, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶର ଆଶ୍ରୟ ନେଇଛି? କିଏ ଲୋକାଳୟ ତ୍ୟାଗ କରିକି ବନ ଦେଶର ଆଶ୍ରୟ ନେଇଛି? କିଏ ନେଇଛି ନା ଶାନ୍ତି। 13 ନମ୍ବର କୋଶ୍ଚିନ୍ କହିଛି, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବହୁତ ସହଜ କୋଶ୍ଚିନ୍। କ'ଣ କରିଥିଲେ? ଉପବାସ ରହି କୁଶ ଉପରେ ଶୋଇଥିଲେ। ବୁଝା ପଡ଼ିଲା? 14 ନମ୍ବର କୋଶ୍ଚିନ୍ କହିଛି, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ କ'ଣ? କ'ଣ ହେବ? ପଦବିନ୍ୟାସ। 15 ନମ୍ବର କୋଶ୍ଚିନ୍ କହିଛି, କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର। ବୁଝାପଡ଼ିଲା? ଚାରୁ ଭାଷମୟୀ ମାନେ କ'ଣ? ଭାଷା ସୁନ୍ଦର, ଯାହାର ଭାଷା ସୁନ୍ଦର। ତେବେ କାହାକୁ ଇଏ ଏଠି ମାନେ କବି କାହାକୁ ପ୍ରତିପାଦନ କରୁଛନ୍ତି ନା ଓଡ଼ିଶାର ଭାଷାକୁ। ତାପରେ କୋଶ୍ଚିନ୍ କହିଛି, କାଠୁରିଆ ତାର ଘର କେଉଁଠି ବୋଲି ଲେଖକ କହିଥିଲା? ତା ଘର କେଉଁଠି? ବେତନୀ ପାଖରେ। 17 ନମ୍ବର କୋଶ୍ଚିନ୍ କହିଛି, ଧର୍ମକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? କିଏ ସାହା ହେବେ? ବଡ଼ ଠାକୁର। ପ୍ରାୟ ପିଲା ମଙ୍ଗଳା କୋଶ୍ଚିନ୍ ଆନ୍ସର୍ ପକାଇ ଦେଇଥିବେ, କିନ୍ତୁ ମଙ୍ଗଳା ହେବନି, ଆନ୍ସର୍ କେଉଁଟା ହେବ? ବଡ଼ ଠାକୁର। ବୁଝା ପଡ଼ିଲା? 18 ନମ୍ବର କୋଶ୍ଚିନ୍ କହିଛି, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ କରାଯାଇକି? ଭଦ୍ରକ ହାଇସ୍କୁଲରେ। 19 ନମ୍ବର କୋଶ୍ଚିନ୍ କହିଛି, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କ'ଣ ପିଇକି ଆସିଥିଲା? ତୋରାଣି ପିଇକି ଆସିଥିଲା। ତାପରେ 20 ନମ୍ବର କୋଶ୍ଚିନ୍ କହିଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ସ ହେଇଛି? କେଉଁଥିରେ ହେଇଛି ନା ଚତୁଷ୍ପଦରେ। ବୁଝା ପଡ଼ିଲା? ଇଏ କିଏ ଅପସନ୍ ବି ମାରିଦେଇଛି, ଅପସନ୍ ବି ହେବନି, ଅପସନ୍ ଏ ହେବ ଚତୁଷ୍ପଦ। ବୁଝା ପଡ଼ିଲା? 21 ନମ୍ବର କୋଶ୍ଚିନ୍ କହିଛି, ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ।
ଏଥିରେ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? କେଉଁଥିରେ ଘଟିଛି? ଅନୁସନ୍ଧାନରେ ଘଟିଛି। 22 ନମ୍ବର କୋଶ୍ଚିନ୍ କହିଛି, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କେତେ ପ୍ରକାର ହେବ? 5 ପ୍ରକାର। 23 ନମ୍ବର କୋଶ୍ଚିନ୍ କହିଛି, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ ହେବ? କଣା ମାମୁଁ। 24 ନମ୍ବର କୋଶ୍ଚିନ୍ କହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରୁ କେଉଁ ଶବ୍ଦଟି ଶୁଦ୍ଧ? କେଉଁଟା ଶୁଦ୍ଧ ହେବ? ପରିଷ୍କାର। ବୁଝାପଡ଼ିଲା? ଏଇ ଶବ୍ଦଟି ଶୁଦ୍ଧ ଅଛି। 25 ନମ୍ବର କୋଶ୍ଚିନ୍ କହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୋଇଥାଏ? କେଉଁ ପ୍ରକାର ବାକ୍ୟ ଗଠିତ ହୋଇଥାଏ? ଜଟିଳ ବାକ୍ୟ। ବୁଝାପଡ଼ିଲା? ଇଏ ମିଶ୍ର ବାକ୍ୟ ମାରିଦେଇଛି, ଏ ଆନ୍ସର୍ଟା ଭୁଲ ହେବ। ଆନ୍ସର୍ କେଉଁଟା ହେବ? ଜଟିଳ ବାକ୍ୟ। ତାପରେ 26 ନମ୍ବର କୋଶ୍ଚିନ୍ କହିଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ। 27 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରେ ସରଳ ବାକ୍ୟଟିକୁ ଚିହ୍ନାଅ। ଏଥିରୁ କେଉଁଟା ସରଳ ବାକ୍ୟ ହେବ? ଦେଖ, ଏଇଠି ଓ ଦିଆହେଇଛି, ଏଇଟା ସରଳ ହେବନି। ଏଇଠି କମା ଦିଆହେଇଛି, ସରଳ ହେବନି। ବୁଝା ପଡ଼ିଲା? ଏଇଠି ମଧ୍ୟ କମା ଦିଆହେଇଛି, ଏଇଠି କ'ଣ ସରଳ ହେବନି। ତ ସରଳ ବାକ୍ୟ କେଉଁଟା ହେବ? Option C. ବୁଝା ପଡ଼ିଲା? ତାପରେ 28 ନମ୍ବର କୋଶ୍ଚିନ୍ କହିଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? କାହାର ଉକ୍ତି? ଶିବେ ସାମନ୍ତରାୟର ଉକ୍ତି। 29 ନମ୍ବର କୋଶ୍ଚିନ୍ କହିଛି, ଗୋଦାମର ଲେଖକ କେଉଁ କାଠ କିଣିଥିଲେ? କେଉଁ କାଠ କିଣିଥିଲେ? ଧ କାଠ କିଣିଥିଲେ। 30 ନମ୍ବର କୋଶ୍ଚିନ୍ କହିଛି, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? କାହା ସହାୟତାରେ କରାଯାଇଛି? ତଦ୍ଧିତ ସହାୟତାରେ କରାଯାଇଛି। ବୁଝାପଡ଼ିଲା? କୃଦନ୍ତ ହେବନି, ଆନ୍ସର ହେବ କ'ଣ? ତଦ୍ଧିତ। 31 ନମ୍ବର କୋଶ୍ଚିନ୍ କହିଛି, କାହାକୁ କ୍ଷୀରୋଦ ସରୋଦ ବୋଲି କବି କହିଛନ୍ତି? କାହାକୁ କହିଛନ୍ତି? ଜ୍ୟୋତ୍ସ୍ନାର ବପୁ, ଜ୍ୟୋତ୍ସ୍ନାର୍ଣ୍ଣ ବପୁ। 32 ନମ୍ବର କୋଶ୍ଚିନ୍ କହିଛି, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି ରହିଛି। 33 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? ଏଥିରେ କେଉଁଟା ଅନୁସୂୟାର ସଂଶୋଧିତ ରୂପ? କେଉଁଟା ହେବ ନା ଅନ ସ ଦୀର୍ଘକାର ସୁ ୟା, ଅନୁସୂୟା। 34 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହେଇଛି? କେଉଁଟା ହେବ? ଦର୍ପଣ। 35 ନମ୍ବର କୋଶ୍ଚିନ୍ କହିଛି, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? କାହାକୁ କୁହାଯାଇଛି ନା ଦିଗଙ୍ଗନାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି। 36 ନମ୍ବର କୋଶ୍ଚିନ୍ କହିଛି, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ। 37 ନମ୍ବର କୋଶ୍ଚିନ୍ କହିଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ବାକ୍ୟ? ବିନା, ବିନାଟା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟ ହେବ? ଅବ୍ୟୟ ପଦ ହେବ। ବୁଝା ପଡ଼ିଲା? ଇଏ ବିଶେଷଣ ମାରିଦେଇଛି, ବିଶେଷଣ ହେବନି, କ'ଣ ହେବ? ଅବ୍ୟୟ ପଦ। ବୁଝା ପଡ଼ିଲା? 38 ନମ୍ବର କୋଶ୍ଚିନ୍ କହିଛି, ରାବଣ ମନ୍ଦହାସ କରିଥିଲେ କାହିଁକି? କାହିଁକି କରିଥିଲେ ନା ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ବୁଝା ପଡ଼ିଲା? ବହିରେ ଦେଇଛି ହୀନ ପରାକ୍ରମା, କିନ୍ତୁ ଏଇଠି କ'ଣ ଟିକେ ଉଲଟେଇ ଦେଇଛି, ପରାକ୍ରମହୀନ କହିଛି। ବୁଝା ପଡ଼ିଲା? 39 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଇତିମଧ୍ୟରେ କିଏ ଶବ୍ଦର ଶୁଦ୍ଧ ରୂପ? କୋଉଟା ହେବ ନା ଅନୁଷଙ୍ଗିକା। ବୁଝା ପଡ଼ିଲା? 40 ନମ୍ବର କୋଶ୍ଚିନ୍ କହିଛି, ବାଳକଟି ଉଡ଼ୁଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ବାକ୍ୟ ନୁହେଁ? କାହିଁକିନା ବାଳକଟିର କ'ଣ ଉଡ଼ିବାର ଯୋଗ୍ୟତା ନାହିଁ। ତେବେ ଏ ବାକ୍ୟଟି କି ବାକ୍ୟ ହେବ ଏଇଟା? ନା ଯୋଗ୍ୟତା ଅଭାବ ଯୋଗୁଁ ଏ ବାକ୍ୟଟି କ'ଣ ହେଇଛି, ସେଥିପାଇଁ କ'ଣ ବାକ୍ୟ ହେବନି। କାହା ଅଭାବ ଯୋଗୁଁ? ଯୋଗ୍ୟତା। କାହିଁକିନା ବାଳକଟିର କ'ଣ ଯୋଗ୍ୟତା ନାହିଁ ଉଡ଼ିବାର। 41 ନମ୍ବର କୋଶ୍ଚିନ୍ କହିଛି, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? କିଏ ତରଙ୍ଗ ପରି ଶୋଭା ଧାରଣ କରିଛି ନା ନୀଳ ପର୍ବତମାଳା। 42 ନମ୍ବର କୋଶ୍ଚିନ୍ କହିଛି, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି?
ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଲେଖକ ଯେଉଁଠି ଜନ୍ମ ହୋଇଥିଲେ, ସେଇ ପଲ୍ଲୀ ଗ୍ରାମକୁ ସେ ତାଙ୍କ କ'ଣ ଜନ୍ମଭୂମି ବୋଲି କହିଛନ୍ତି। 43 ନମ୍ବର କୋଶ୍ଚିନ୍ କହିଛି, ସାର ମାଉସୀ କେଉଁଠି ବସେ? ସାର ମାଉସୀ କେଉଁଠି ବସେ ନା ତାର ଛୋଟ ପିଣ୍ଡାରେ ବସେ। 44 ନମ୍ବର କୋଶ୍ଚିନ୍ କହିଛି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? କାହାର ଦାସ ନା ଗତାନୁଗତିକର ଦାସ। 45 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଜନନୀର ଶରୀର କାହା ଦ୍ୱାରା ଧୌତ ହେଉଛି? କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର ଦ୍ୱାରା। 46 ନମ୍ବର କୋଶ୍ଚିନ୍ କହିଛି, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା ଅଟେ? ପ୍ରଣବ ଜଣେ ଶିଳ୍ପୀ, କେଉଁଟା ହେବ ନା ଶିଳ୍ପୀ। 47 ନମ୍ବର କୋଶ୍ଚିନ୍ କହିଛି, କେଉଁ ଶବ୍ଦଟି ଅଶୁଦ୍ଧ? ଏଥିରେ କେଉଁ ଶବ୍ଦ ଅଶୁଦ୍ଧ ଅଛି? କେଉଁଟା? ଶାରୀରିକ। ତାପରେ 48 ନମ୍ବର କୋଶ୍ଚିନ୍ କହିଛି, କାଠୁରିଆର କୁରାଢ଼ୀ କେତେ ଓଜନର ଲୁହାରେ ତିଆରି ହେଇଥିଲା? କାଠୁରିଆର କୁରାଢ଼ୀ କେତେ ଓଜନର ଲୁହାରେ ତିଆରି ହେଇଥିଲା? କେତେ ଓଜନ? 2 କିଲୋ ଓଜନର ଲୁହାରେ ତିଆରି ହେଇଥିଲା। 49 ନମ୍ବର କୋଶ୍ଚିନ୍ କହିଛି, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? କେଉଁଠି କଲେ? ଚନ୍ଦ୍ରଭାଗା ତୀରରେ। ତାପରେ ଲାଷ୍ଟ କୋଶ୍ଚିନ୍ 50 ନମ୍ବରର କହିଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଏଥିମଧ୍ୟରେ କେଉଁଥିରେ ସନ୍ଧିଗତ ଅଶୁଦ୍ଧି ରହିଛି? ଆନ୍ସର୍ କେଉଁଟା ହେବ? Option D. ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପରୀକ୍ଷାର 50ଟି ଓଡ଼ିଆ କୋଶ୍ଚିନ୍ର ଆନ୍ସର୍। ବୁଝାପଡ଼ିଲା? ଏଥିମଧ୍ୟରୁ କାହାର କେତୋଟି ଆନ୍ସର୍ ଠିକ୍ ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।